ଯେମିତିକି ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ବହୁତ ଜଣ କୁହନ୍ତି କି ତାଳି ସବୁବେଳେ ଦି ହାତରୁ ବାଜେ। ମୁଁ ଗୋଟେ ଭିନ୍ନ କଥା କହିବି, ସେଇ ଦୁଇ ହାତ ବଜାଉଥିବା ତାଳି ସେ ଦୁଇ ହାତ ଜଣଙ୍କର ବି ହେଇଥାଇପାରେ।
କ'ଣ କହିବେ ସିନେମାକୁ ନେଇ?
ସିନେମାକୁ ନେଇକି ଆମେ ଗୋଟେ ସୁନ୍ଦର ପଜିଟିଭ ବାର୍ତ୍ତା ଦେଇଛୁ, ଆଶାବାଦୀ ମଧ୍ୟ ଅଛୁ ସମସ୍ତଙ୍କୁ ଭଲ ଲାଗିବ।
କ'ଣ କେତେ ଚ୍ୟାଲେଞ୍ଜିଂ ଥିଲା ଗୋଟେ ସିନେମାଟି ଇଏ କରିବା?
ଚ୍ୟାଲେଞ୍ଜିଂ ତ ପ୍ରତ୍ୟେକଟି ରୋଲ୍ ପ୍ରତ୍ୟେକଟି କଳାକାରଙ୍କ ପାଇଁ ଥିଲା ଆଉ ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ୱାଇଫ୍ ଚଳଚ୍ଚିତ୍ରଟିକୁ ଜୀବନ୍ତ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଥିଲା।
ମ୍ୟାଡ଼ାମ୍, ଆପଣ ନିକଟ ଅତୀତରେ ଯେକୌଣସି ଫିଲ୍ମ ହେଇଛି, କୁଇନ୍ ହେଇଛି, ନବୀନ ନିବାସ ନିମକି ହେଇଛି, ପ୍ରାୟତଃ ସେମ୍ ଷ୍ଟାର କାଷ୍ଟ ରହୁଛନ୍ତି। ଅଲଗା ଷ୍ଟାର କାଷ୍ଟ ଆଣିବା ପାଇଁ ଆପଣଙ୍କ ଇଚ୍ଛା ନାହିଁ?
ନାଇଁ ତ, ସେମ୍ ଷ୍ଟାର କାଷ୍ଟ ବିଲକୁଲ ବି ନାହାନ୍ତି। ବିଜୟିନୀରେ ପୁରା ଡିଫରେଣ୍ଟ ଥିଲେ, କୁଇନ୍ରେ କେବଳ ହିରୋ ଥିଲେ ଜୟଜିତ, ବାକି ସେମ୍ ନୁହନ୍ତି। ବସ୍ରେ ଡିଫରେଣ୍ଟ ଥିଲେ।
ମ୍ୟାଡ଼ାମ୍, ଲାଗୁନି ଏଇଟା ଆପଣଙ୍କ ନିଜ ଜୀବନ କାହାଣୀକି ନେଇ କରିଛନ୍ତି କି ସିନେମାଟି?
ଚଳଚ୍ଚିତ୍ରଟେ କରିଛୁ ଯାହାର ଉଦ୍ଦେଶ୍ୟ କେବଳ ଗୋଟିଏ, ଗୋଟେ ସକାରାତ୍ମକ ବାର୍ତ୍ତା ଯାଉ ଆଉ ସବୁ ନେଗେଟିଭିଟି ଭିତରେ ଗୋଟେ ପଜିଟିଭ ଆଶା ସଞ୍ଚାର ହଉ।
ଆଜ୍ଞା, କ'ଣ ବାର୍ତ୍ତା ଦେଉଛି ସମାଜକୁ?
ଗୋଟେ ବହୁତ ସୁନ୍ଦର ପଜିଟିଭ ବାର୍ତ୍ତା ଦେଉଛି କି ପ୍ରକୃତ ଭଲ ପାଇବା କେବେ କାହା ଆଖିରେ ଲୁହ ଦିଏନି, କେବେ ଅସମ୍ମାନ କରେନି, କେବେ କାହାର ଅଧିକାର ଛଡ଼ାଏନି, କାହାକୁ କଷ୍ଟ ଦିଏନି। ତେଣୁ
ଗୋଟେ ଭଲ ସମ୍ପର୍କ କେମିତି ସୁଦୃଢ଼ ହେଇପାରିବ, ଷ୍ଟ୍ରଙ୍ଗ ହେଇପାରିବ, ଆପଣ ମତରେ କ'ଣ?
ଦି ଜଣଙ୍କର ମିଳିତ ଉଦ୍ୟମରେ, ଜଣେ ଚାହିଁଲେ କିଛି କରିପାରିବନି।
ଦୁଇ ଜଣଙ୍କ ଉଦ୍ୟମ ଅଛି। ଗୋଟେ ତୃତୀୟ ବ୍ୟକ୍ତି ଗୋଟେ ଭଲ ସମ୍ପର୍କ ଭିତରେ ପଶିଗଲେ ସମ୍ପର୍କଟି ଭାଙ୍ଗିଯାଏ କି ମ୍ୟାଡ଼ାମ୍?
ଆମେ କେଉଁ ପରିପ୍ରେକ୍ଷୀରେ କ'ଣ ଘଟଣା ଘଟିଛି ସେଇ ଅନୁସାରେ କହିପାରିବି ମୁଁ। ଆମେ ସେମିତି ନ ଜାଣିକି କିଛି କାହା ବିଷୟରେ ମତ ଦେବା ଠିକ୍ ନୁହେଁ।
ଆଜ୍ଞା, ଆପଣ ଯେମିତି ସଂଘର୍ଷର, ଗୋଟେ ଝିଅ ଜୀବନର ସଂଘର୍ଷର ମୂକ ସାକ୍ଷୀ ଘର ଚାରିକାନ୍ଥ, ଆକୁ ନେଇ କ'ଣ ମ୍ୟାଡ଼ାମ୍ କହିବେ?
ଏଇଟା ହିଁ ନିରାଟ ସତ୍ୟ। ଘରର ଚାରି କାନ୍ଥ ହେଉଛି ଅକୁହା କାହାଣୀର ମୂକସାକ୍ଷୀ, ଯାହାର କେବଳ ମୂକସାକ୍ଷୀ ହେଉଛନ୍ତି ଚାରି କାନ୍ଥ ଘରର ଆଉ ଭଗବାନ।
ଆପଣ ଯେତେବେଳେ ଫିଲ୍ମଟି ନିର୍ମାଣ କରିଥିଲେ, କ'ଣ ଭାବିକି ଏଇଟା କରିଥିଲେ?
ସମାଜ ପାଇଁ, ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ। ଆଜିକାଲିର ଆଧୁନିକ ସମାଜରେ ଯେମିତି ବିବାହର ପରିଭାଷା ବଦଳି ଯାଇଛି, ସେଇ ସମୟରେ ୱାଇଫ୍ ଗୋଟେ ଉପଯୁକ୍ତ ସିନେମା ଗୋଟେ ନୂଆ ଦିଶା ଦେଖେଇବ।
ଆଜ୍ଞା, କେତେ ଆଶାବାଦୀ ଅଛି, କେତେ ଦର୍ଶକ ଆଦୃତି ଲାଭ କରିପାରିବ?
ବହୁତ ଆଶାବାଦୀ ଅଛି। ଆଉ ଯେମିତିକି ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ବହୁତ ଜଣ କୁହନ୍ତି କି ତାଳି ସବୁବେଳେ ଦି ହାତରୁ ବାଜେ। ମୁଁ ଗୋଟେ ଭିନ୍ନ କଥା କହିବି, ସେଇ ଦୁଇ ହାତ ବଜାଉଥିବା ତାଳି ସେ ଦୁଇ ହାତ ଜଣଙ୍କର ବି ହେଇଥାଇପାରେ। ତେଣୁ ସବୁବେଳେ ସମାଧାନ ପାଇଁ ଦୁଇଟି ହାତ ଦରକାର, କିନ୍ତୁ ବିଗାଡ଼ିବା ପାଇଁ ଗୋଟିଏ ହାତରେ ବି ଜଣେ କରିପାରିବ। ତ ଆମର ଏଇଠି ମେସେଜ ରହିଛି, ପରିବାରର କଥା ଅଛି, ଜୀବନସାଥୀର କଥା ଅଛି, ଗୋଟେ ଭଲ ବୁଝାମଣାର କଥା ଅଛି, ଯାହାକି ଗୋଟେ ସଫଳ ଦାମ୍ପତ୍ୟ ପାଇଁ ଦରକାର।
ଗୋଟେ ଭଲ ସ୍ତ୍ରୀର ସଂଜ୍ଞା କ'ଣ? ଗୋଟେ ଭଲ ପ୍ରେମର ପରିଭାଷା କ'ଣ? ଭଲ ସ୍ତ୍ରୀର ସଂଜ୍ଞା କ'ଣ ଆପଣଙ୍କ ପାଇଁ?
ମୁଁ ଆଜ୍ଞା ମତ ସମସ୍ତେ ଆପଣ ଆମେ ଜାଣିଛୁ କି ଗୋଟେ ଭଲ ବୁଝାମଣା, ଗୋଟେ ଉତ୍ତମ ବୁଝାମଣା ହଉ, ମନମାଳିନ୍ୟ ସମସ୍ତଙ୍କ ଭିତରେ ଥାଏ। ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି ଆମର ଜଗନ୍ନାଥ ସଂସ୍କୃତି, ଯେଉଁଠି ମାନଭଞ୍ଜନ ପାଇଁ ଆପଣ ଦେଖିଥିବେ ରସଗୋଲା ଖୁଆଇଲେ ମାନଭଞ୍ଜନ ହୁଏ। ଏଇଟା ହିଁ ହେଉଛି ଏଇ ଆମର ସମ୍ପର୍କର, ଆମର ଖୁସିର ମୂଳଦୁଆ। ଯାହା ଆଜ୍ଞା
ପ୍ରେମର ପରିଭାଷା କ'ଣ ମ୍ୟାଡ଼ାମ୍? ପ୍ରେମର ପରିଭାଷା?
ସମସ୍ତେ ଜାଣିଛନ୍ତି, ଆମେ ସବୁ ଭଗବାନଙ୍କୁ କେବଳ ବିଶ୍ୱାସ କରିବା, ଭଲ ବାଟରେ ରହିବା, କାହାକୁ କେବେ କଷ୍ଟ ଦେବାନି। ଆମ କଥା ଦ୍ୱାରା ହଉ କିମ୍ବା ଆମ କର୍ମ ଦ୍ୱାରା ହଉ, ଆମେ କେବେ କାହାକୁ କଷ୍ଟ ଦେବାନି।
ମ୍ୟାଡ଼ାମ୍, ଆମେ ଦେଖିଛୁ ଆପଣ ସମାଜ ସେବା ମଧ୍ୟ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ଅସହାୟ ଲୋକଙ୍କୁ ହେଲ୍ପ କରୁଛନ୍ତି। କେବେଠୁ ମ୍ୟାଡ଼ାମ୍ ଏ ମନୋବୃତ୍ତି ଆସିଲା ଆପଣଙ୍କର?
ମୁଁ ପିଲାବେଳୁ ମୋ ବାପା ମାଆଙ୍କୁ ଦେଖିଛି ଚ୍ୟାରିଟି କରିବାର। ବହୁତ କମ୍ ଏଜ୍ରୁ ବାପା ମାଆଙ୍କ ସହିତ କରୁଥିଲି। ବଡ଼ ହେଲା ପରେ ଯେତେବେଳେ ମୁଁ ଅର୍ନ କରିବା ଷ୍ଟାର୍ଟ କଲି, ମୁଁ ମୋର କିଛି କିଛି ପଇସା ସେଭ୍ କରିକି ଅସହାୟ କିଛି ପରିବାର କି ତାଙ୍କ ପାଖରେ ମୁଁ ଚେଷ୍ଟା କରୁଥିଲି। ସେତେବେଳେ କ'ଣ କି ସୋସିଆଲ ମିଡ଼ିଆରେ କେବେ ବି ପୋଷ୍ଟ କରୁନଥିଲି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପୋଷ୍ଟ କରିବାର ଗୋଟିଏ ଉଦ୍ଦେଶ୍ୟ, ସେଟା ହେଉଛି ଯେହେତୁ ମୋର ଗୋଟେ ସଂସ୍ଥା ଅଛି ସମ୍ମାନିତା ଅର୍ଗାନାଇଜେସନ୍, ତା ଥ୍ରୁରୁ ଆମେ କାମ କରୁଛୁ। ଆଉ ଆମର ଏ କାମ ଦେଖିକି ଯଦି କିଛି ଲୋକ ଇନ୍ସପାୟାର ହେବେ, ମୋଟିଭେଟ୍ ହେବେ, ଏହା ହିଁ ଉଦ୍ଦେଶ୍ୟ।
ମ୍ୟାଡ଼ାମ୍, ଆପଣ ଗୋଟେ ନିଜ ଚରିତ୍ରକୁ ଛାଡ଼, ଯଦି ଆପଣ ଗୋଟେ ଦର୍ଶକ ହିସାବରେ ଗୋଟେ ଝିଅର ଦୁଃଖ ଦେଖିଲେ, ଆପଣ ସିନ୍ ଦେଖିଲା ବେଳେ ଆପଣ ନିଜେ କାନ୍ଦି ନଥିଲେ?
ଆମେ ରକ୍ତ ମାଂସ ଗଢ଼ା ମଣିଷ, ଆମେ ତ ଇମୋସନାଲ ନିଶ୍ଚୟ ହେଇଯିବା।
କାନ୍ଦିଥିଲେ?
ଇମୋସନାଲ ସମସ୍ତେ ଆଜ୍ଞା ହୁଅନ୍ତି, ମୁଁ ବି ତ ମଣିଷ।
ଆଉ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି? ନେକ୍ସଟ ସିନେମା ସବୁ କ'ଣ ଆସିବାର ଅଛି?
ନେକ୍ସଟ ସିନେମା ଆମର ଗୋଟେ ବିଜୟ ମଲ୍ଲ ସାର୍ଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି କି ଗୋଟେ ସୁନ୍ଦର ଗୋଟେ ସେମିତି ଗୋଟେ ଡିଫରେଣ୍ଟ କନସେପ୍ଟକୁ ନେଇକି କରିବାର ଅଛି।
ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଦର୍ଶକମାନଙ୍କୁ କହିବି, ସେମାନେ ମୋତେ ସବୁବେଳେ ଭଲ ପାଇଛନ୍ତି, ଆଶୀର୍ବାଦ କରିଛନ୍ତି। ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ହିଁ ତାଙ୍କର ମୋର ଆଶୀର୍ବାଦ।
ଆଉ ସେଇଟା ସବୁବେଳେ ବଜାୟ ରଖନ୍ତୁ।